ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଦଶହରା ଦିନର ସକାଳର ଭିଡ଼ିଓ ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୋର ଦେହ ଟିକେ ଭଲ ନଥିବାରୁ ଭିଡ଼ିଓ ଲେଟ୍ରେ ଅପଲୋଡ଼ କରିଥିବା ଆପଣ ସମସ୍ତଙ୍କୁ ସରି ମାଗୁଛି। ତ ମୁଁ ଏଇ ପ୍ୟାକ୍ ଲଗେଇକି 20 ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ିବ। ତ ସେଥିପାଇଁ ପ୍ୟାକ୍ଟା ଶୁଖିଲା ପର୍ଯ୍ୟନ୍ତ ମୁଁ ଘରର କାମ ବି ଟିକେ ସାରିଦେବି। ତ କପଡ଼ା ସବୁ ଫୋଲ୍ଡ କରିକି ରଖିବା ପାଇଁ ମୁଁ ପଳେଇ ଆସିଲି, ଯାହା ସଫା କରିକି ରଖିଥିଲି କାଲି। ତ କାଲି ଟାଇମ୍ ହେଇନଥିଲା, ଘର ଧୁଆ ଏସବୁ କାମ କଲା ଭିତରେ ମୋର ଟାଇମ୍ ହେଇନଥିଲା। ତ ସେଥିପାଇଁ କପଡ଼ା ଫୋଲ୍ଡ କରିବା ପାଇଁ ପଳେଇ ଆସିଥିଲି। ତାପରେ ମୋର ପ୍ୟାକ୍ ବି, ମୁହଁର ପ୍ୟାକ୍ ବି ଶୁଖିଯାଇଛି, ଆପଣ ଦେଖିପାରୁଥିବେ ପ୍ୟାକ୍ ପୁରାପୁରି ଶୁଖିଯାଇଛି। ତ ଏବେ ମୁଁ ଏଥିରେ ପାଣି ଟିକେ ପକାଇକି ଏଇଟାକୁ ମସାଜ କରିନେବି। ଏଇ ପ୍ୟାକ୍ଟାକୁ ମୁଁ ସପ୍ତାହକୁ ଥରେ ନିଶ୍ଚୟ ୟୁଜ୍ କରିଥାଏ। ରବିବାର ହେଉ କି କିଛି ବି ଛୁଟି ଦିନ ଦେଖିକି ମୁଁ ନିଶ୍ଚୟ କରିଥାଏ ଏଇଟା ଫ୍ରି ହେଲା ପରେ, କିନ୍ତୁ ସପ୍ତାହକୁ ଥରେ ନିଶ୍ଚୟ କରେ। ତ ଆପଣ ଦେଖିପାରୁଥିବେ ମୋର ଫେସ୍ର କେମିତି ଗ୍ଲୋଇଂ ଆସିଛି। ଆପଣ ଏ ପ୍ୟାକ୍ଟା ଲଗାଇବା ଦ୍ୱାରା ଆପଣଙ୍କର ସ୍କିନ୍ ଗ୍ଲୋ ହେବା ସହିତ ଯାହା ରିଙ୍କଲ୍ସ ବି ଥିବ ସେଇଟା ବି ଦୂର ହେଇଯିବ, ଆଉ ଫେସ୍ରେ ଯାହା ବି ପ୍ରୋବ୍ଲେମ୍ ଥିବ ବି ଦୂର ହେଇଯିବ। ୱିଦାଉଟ୍ କେମିକାଲରେ ଆପଣ ଏ ପ୍ୟାକ୍କୁ ୟୁଜ୍ କରିପାରିବେ। ତାପରେ ମୁଁ ଅଳ୍ପ ଟିକେ ଏଲୋଭେରା ଜେଲ୍କୁ ଏମିତି ଟିକେ ହାଲକା ମସାଜ କରିନେବି। ଯେହେତୁ କିଛି ବି ଆପଣ ପ୍ୟାକ୍ ଲଗାଉଛନ୍ତି, ପ୍ୟାକ୍ ଲଗାଇଲା ପରେ ଆପଣ ନିଶ୍ଚୟ କିଛି ନା କିଛି ମସାଜ କ୍ରିମ୍ ହେଉ କିମ୍ବା ଜେଲ୍ ହେଉ, କିଛି ବିରେ ଆପଣ ଟିକେ ମସାଜ କରିନିଅନ୍ତୁ। ଏମିତି ଆଖି ତଳ ହେଉ କିମ୍ବା ଭ୍ରୁଲତା ହେଉ, ଏମିତି କରିବା ଦ୍ୱାରା ଆପଣଙ୍କର ଯାହା ବି ରିଙ୍କଲ୍ସ ଥିବ ସେ ସବୁ ଲିଭିଯିବ। ତ ଆପଣ ଏମିତି ଟିକେ ହାଲକା ହାଲକା ମସାଜ ନିଶ୍ଚୟ କରିନେବେ, ଯଦ୍ୱାରା କି ଆପଣଙ୍କୁ ବହୁତ ରିଲାକ୍ସ ମଧ୍ୟ ଲାଗିଥାଏ ଏମିତି କରିବା ଦ୍ୱାରା। ତ ମୁଁ ରାତିରେ ହେଉ କିମ୍ବା ଖରାବେଳେ ହେଉ, କାମ ସରିଲା ପରେ ହେଉ, ଯେମିତି ହେଲେ ପ୍ୟାକ୍ଟା ୟୁଜ୍ କରିଥାଏ। ତାପରେ ମୁଁ ମୋର ଘର ଧୁଆ କାମ, ମାନେ କିଚେନ୍ ଧୋଇ ସାରିଲା ପରେ ପୁଣି ଥରେ ଦଶହରା ପାଇଁ ପିଠା କରିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଘର ତ କାଲି ଧୋଇ ଦେଇଥିଲି, କିନ୍ତୁ କିଚେନ୍ଟା ଆଜି ଆଉ ଥରେ ପୁଣି ଥରେ ଧୋଇବା ପାଇଁ ପଡ଼ିଲା। ତ କିଚେନ୍ ଧୋଇ ସାରିକି ମୁଁ ପୁଣି ଥରେ ଗାଧୋଇକି ଆସିକି ବର୍ତ୍ତମାନ ପଳେଇ ଆସିଲି ପିଠା ବନେଇବା ପାଇଁ। ବର୍ତ୍ତମାନ ଟାଇମ୍ ହେଲାଣି 1:30 ହେଲାଣି। ମୁଁ ସବୁ କାମ ସାରିକି ଆସିଲା ବେଳକୁ ଲେଟ୍ ହେଇଗଲା। ତ ସେଥିପାଇଁ ଏଥିରେ ମୁଁ ଏବେ ବର୍ତ୍ତମାନ ପିଠା କରିବି। ତ ନଡ଼ିଆ କୋର ଗୁଡ଼ ଦେଇକି ଏଟାକୁ ଭଲ କରି ଟିକେ ଭାଜି ନେବି। ସେଥିରେ ସ୍ପେଶାଲ୍ ଦଶହରାରେ ହିଁ ଏଇ ପାଉଡ଼ରଟା ପଡ଼ିଥାଏ, ସ୍ପେଶାଲ୍ ପାଉଡ଼ର ଏଇଟା କେବଳ ଦଶହରା ଦିନ ଏଇଟା ୟୁଜ୍ ହେଇଥାଏ। ତ ଏଇଟାକୁ କୁହାଯାଏ ଦଶ ସରକ କୁହାଯାଏ। ତ ଏଇଟାକୁ ପକାଇକି ଭଲ ଭାବରେ ଟିକେ ମିକ୍ସ କରିନେବା ଏଥିରେ। ତାପରେ ଆପଣ ଦେଖିପାରୁଥିବେ ନଡ଼ିଆ କୋରର କଲର୍ ବି ଚେଞ୍ଜ ହେଇଗଲାଣି, ବର୍ତ୍ତମାନ ନଡ଼ିଆ କୋର ହେଇଗଲାଣି। ତ ନଡ଼ିଆ କୋରକୁ ଓହ୍ଲେଇକି ମୁଁ ଏବେ ଜନ୍ତୁଣି ପାଇଁ ପ୍ରିପେୟାର କରୁଛି। ତ ଜନ୍ତୁଣି ପାଇଁ ମୁଁ ଗ୍ୟାସ୍ରେ ପାଣିକୁ ଚଢ଼େଇ ଦେଇଛି। ପାଣି ଏଥିରେ ମୁଁ ଦେଇଛି, ଏଇ ଗିନାଟାରେ ମୁଁ 1.5 କପ୍, 1.5 ଗିନା ପାଣି ଦେଇଛି। ଯେହେତୁ ମୁଁ ଏଥିରେ 1.5 ଗିନା ଅଟା ନେଇଛି, ଗୋଟେ ଆଉ ଅଧା ଗିନା ନେଇଛି, ତ ସେଥିପାଇଁ ଏଥିରେ ମୁଁ 1.5 ଗିନା ହିଁ ପାଣି ଦେଇଛି। ତ ପାଣିଟା ଟିକେ ଗରମ ହେଲା ପରେ ସେଥିରେ ଗୁଡ଼ ଦେଇଦେବି। ଆପଣ ଚିନିରେ ବି ଏଇଟା ମୁଁ ବନେଇ ପାରିବେ, କିନ୍ତୁ ମୁଁ ଚିନିରେ ସେତେ ୟୁଜ୍ କରେନି, ତ ସେଥିପାଇଁ ଗୁଡ଼ ମୁଁ ଏଇଟା ଦେଇଛି। ଆଉ ଗୁଡ଼ରେ ପିଠା କରିବା ଦ୍ୱାରା କଲର୍ ବି ଭଲ ଆସିଥାଏ, ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗେ, ହେଲ୍ଦି ବି ଲାଗେ। ତ ସେଥିପାଇଁ ଗୁଡ଼ ତ କାହିଁକି ଆମେ ୟୁଜ୍ କରିବାନି? ତ ଗୁଡ଼ ମିକ୍ସ କରିକି ତାକୁ କଭର୍ କରିନେବା ଆଉ ତାପରେ ପାଣି ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। ତ ଦେଖନ୍ତୁ, ପାଣି ଫୁଟିଗଲାଣି। ଏଥିରେ ମୁଁ ଅଟା ମାନେ ଗହମ ଚୁନା ଦେଇକି ଏଟାକୁ ଭଲ ଭାବରେ ଘାଣ୍ଟି ନେବା। ଆଉ ଆପଣ ଯେତିକି ଅଟା ନେବେ ସେତିକି ହିଁ ଏଥିରେ ପାଣି ବ୍ୟବହାର କରିବେ। ଯଦି ସାଙ୍ଗେ ସାଙ୍ଗେ ଆପଣ ଯଦି ଆପଣଙ୍କ ଯନ୍ତଣୀ ଠିକ୍ରେ ହେଉନି, ତାହେଲେ ଏମିତି କରନ୍ତୁ, ନିଶ୍ଚୟ ହେବ। ଏଥିରେ ଗୋଟା ଗୋଟା ବି ରହିବନି, ଅଟା ଗୋଟା ବି ରହିବନି। ଆପଣ ଦେଖିପାରୁଥିବେ ଅଟା ଭଲ ଭାବରେ ସିଝି ଯାଇଛି। ତ ଏବେ ମୁଁ ଏଟାକୁ କଭର୍ କରିକି 5ରୁ 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତ ଏବେ ଅଟା ମାନେ ଜନ୍ତୁଣି ମୁଁ ଯେଉଁ ବନେଇଥିଲି ସେଇଟା ଏବେ ନଖ ଉଷୁମ ଅଛି, ହାଲକା ଉଷୁମ ଅଛି, ଯେମିତିକି ମୁଁ ହାତରେ ଏଇଟାକୁ ଚକଟି ପାରିବି ଭଲ ଭାବରେ। ଆପଣ ଅଟାରେ ଏମିତି ଯଦି କରିବେ ଜନ୍ତୁଣି, ତାହେଲେ ଅଟା ଯେତିକି ନେବେ ସେତିକି ହିଁ ପାଣି ନେବେ। କିନ୍ତୁ ଯଦି ଆପଣ ସୁଜିରେ ବନାଉଛନ୍ତି, ତାହେଲେ ଆପଣ ଯେତିକି ସୁଜି ନେବେ ତା'ର ଅଧା ଗୋଟେ ନେଇକି ଆଉ ଅଧା ନେବେ। ଧରି ନିଅନ୍ତୁ ଗୋଟେ ଗିନା ଯଦି ଆପଣ ସୁଜି ନେଲେ, ଆପଣ 1.5 ଗିନା ପାଣି ଦେଇକି ଏଟାକୁ ବନେଇବେ। ତ ଏବେ ଅଟା ଜନ୍ତୁଣିକୁ ମୁଁ ଭଲ ଭାବରେ ଚକଟିକି ଏମିତି ଦୁଇଟା ଗୁଳା କରିଦେଇଥିଲି, ମାନେ ଅଧା ଅଧା ମୁଁ ଚକଟିକି ଏଇଟା ରଖିଥିଲି, ଗୋଟେ ଥରକେ ତ ହେବନି ନା, ସେଥିପାଇଁ। ତ ଏବେ ଦୁଇଟା ଯାକ ଗୁଳାକୁ ମୁଁ ଆଉ ଥରେ ଭଲ ଭାବରେ ଟିକେ ଚକଟି ଦେବି, କାହିଁକି ନା ଆପଣ ଯେମିତି ଅଟାକୁ ଆପଣ ଯେତେ ଚକଟିବେ ଜନ୍ତୁଣିକୁ, ଆପଣଙ୍କର ପିଠା ସେମିତି ଫୁଲିବ ଫୁଲିବ ଆଉ ଟେଷ୍ଟି ବି ଲାଗିବ, ନରମ ବି ହେବ। ତ ସେଥିପାଇଁ ମୁଁ ଏଟାକୁ ଆଉ ଟିକେ ଭଲ ଭାବରେ ଘିଅ ଦେଇକି ଆଉ ଟିକେ ଚକଟି ଦେବି। ଘିଅ କିମ୍ବା ତେଲ ଆପଣ ଯାହା ବି ୟୁଜ୍ କରିପାରିବେ। ତ ଭଲ ଭାବରେ ଏମିତି ଚକଟିବା ଦ୍ୱାରା ଅଟା ଜନ୍ତୁଣି ଆପଣଙ୍କ ଟିକେ ନରମ ହେବ ଆଉ ଏଇଟା ଫୁଲିବ ବି। ତ ଏବେ ବର୍ତ୍ତମାନ ଗୁଳା କରିକି ଖଜା ପ୍ରସ୍ତୁତ କରିବା। ଦଶହରାର ସ୍ପେଶାଲ୍ ହେଉଛି ଖଜା। ଏଇଟାକୁ ଆମ ସାଇଡ଼୍ରେ ଖଜା ଉପବାସ ବି କୁହନ୍ତି। ତ ଏଇଟା ଏମିତି ଖଜା କରିବା ପାଇଁ ଏମିତି ଗୁଳା କରିକି ଗୋଲ ଗୋଲ ହିଁ ଆପଣ ୟାକୁ କରିବେ। ତାପରେ ଏଥିରେ ନଡ଼ିଆ ପୁର ଆପଣ ଦେଇଦେବେ। ନଡ଼ିଆ ପୁର ଦେଇକି ୟାକୁ ପୁଣି ଥରେ ଗୋଲ କରିନେବେ। ଏଇଟା ତ ଆପଣ ଜାଣିଥିବେ ଏମିତି ଗୋଲ କରିବାର, କିନ୍ତୁ ଦଶହରାର ମେନ୍ ହେଉଛି ଏମିତି ଖଜା କରିବାର। ତ ବର୍ତ୍ତମାନ ତିଆରି ହେଇଗଲା ଖଜା। ତ ଏମିତି ହିଁ ମୁଁ 10ଟା ଗୁଳା କରିବି, ମାନେ 10ଟି ଖଜା ମୁଁ ପ୍ରସ୍ତୁତ କରିବି, ଖଜା ପିଠା ମୁଁ ପ୍ରସ୍ତୁତ କରିବି। ତ ଏଇଟା ଆର ନିୟମ ଅଛି ଯେ ଦଶହରା ଦିନ ଏମିତି 10ଟି ହିଁ ଖଜା ପିଠାକୁ ପୂଜା କରାଯାଏ।
ଆଉ ଗୋଟେ ମେଇନ୍ କଥା ହେଉଛି ଫ୍ରେଣ୍ଡସ୍, ଆଜିର ପିଠାରେ ଲୁଣ ପଡ଼ିବନି। ଅନ୍ୟ ଦିନେ କାକରା ପିଠା କିମ୍ବା ଖଜା ପିଠା କରିଲେ ଆପଣ ଲୁଣ ପକାଇ ପାରିବେ, କିନ୍ତୁ ଆଜିର ପିଠାରେ ଲୁଣ ପଡ଼ିବନି। ମୁଁ ମାନେ ସେନ୍ଧା ନମକ ବି ଆଜି ପଡ଼ିବନି। ଉପବାସ ବ୍ରତରେ ସେନ୍ଧା ନମକ ପକାଇକି ପିଠାପଣା କରାଯାଏ, କିନ୍ତୁ ଆଜିର ଏଇ ପିଠାରେ ପଡ଼ିବନି। ତ ବର୍ତ୍ତମାନ ମୁଁ ପୂଜା ପାଇଁ 10ଟି ଖଜା ପିଠାକୁ ପ୍ରସ୍ତୁତ କରିଦେଇଛି। ବାକି ତକ ଯେତେ ଅଟା ଜନ୍ତୁଣି ଅଛି, ସେତିକିରେ ମୁଁ କାକରା ପିଠା ବନେଇବି ପିଲାମାନେ ଖାଇବା ପାଇଁ। ଆଉ କେବଳ ଏଇ 10ଟି ଖଜା ପିଠା ହିଁ ମୁଁ ଥାଳିରେ ନେବି ପୂଜା କରିବା ପାଇଁ। ତ ଏବେ ବର୍ତ୍ତମାନ ବାକି ସବୁ ପିଠାକୁ ମୁଁ ମାନେ କାକରା ପିଠା ବନେଇକି ଏଇଟା ରଖିଦେବି, ତାପରେ ମୋର ପିଠା ଛାଣିବା ଷ୍ଟାର୍ଟ ହେବ। ତ ବର୍ତ୍ତମାନ ସବୁ ପିଠା ଗଢ଼ି ଦେଇଛି। ଏବେ ବର୍ତ୍ତମାନ ଏଥିରେ ସନଫ୍ଲାୱାର ଅଏଲ୍କୁ ଦେଇଦେଇକି ତେଲ ଗରମ ହେଲା ପରେ ସେଥିରେ ଗୋଟି ଗୋଟି କରି ସବୁ ପିଠାକୁ, ଖଜା ପିଠାକୁ ଦେଇଦେବି। ଆଉ ଲୋ ଫ୍ଲେମ୍ରେ ହିଁ ୟାକୁ, ମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମେ ଛାଣିବା। ହାଇ ଫ୍ଲେମ୍ ଦେଲେ ଉପର ପଟ ତ ପୋଡ଼ିଯିବ, ସିଝିଯିବ, କିନ୍ତୁ ଭିତରେ କଞ୍ଚା ରହିଯିବ, ଯେହେତୁ ଏଇଟା ମୋଟା ଅଛି ଖଜାଟା, ସେଥିପାଇଁ। ତ ଏବେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ମୁଁ ଛାଣିବି। ତ ଆପଣ ଦେଖିପାରୁଥିବେ କଲର୍ ଚେଞ୍ଜ ହେଲାଣି। ଆଉ ଗୁଡ଼ରେ ବନେଇବା ଦ୍ୱାରା ପିଠାର କଲର୍ ଆଉ ଟିକେ ଅଧିକା ସୁନ୍ଦର ଦେଖାଯାଏ। ତ ଏବେ ବର୍ତ୍ତମାନ ଖଜା ପିଠା ପ୍ରସ୍ତୁତ ହେଇଗଲାଣି। ଏବେ ଏଟାକୁ ଛାଣିକି ବାହାର କରିନେବା। ଲୋ ଫ୍ଲେମ୍ରେ ପିଠା ଛାଣିବା ଦ୍ୱାରା ବାହାର ପଟ କ୍ରିସ୍ପି ହେଇଥାଏ ଆଉ ଭିତର ବି ଆରାମସେ ସିଝି ଯାଇଥାଏ, ଖାଇବାରେ ମଧ୍ୟ ଟେଷ୍ଟ ଲାଗିଥାଏ। ତ ବର୍ତ୍ତମାନ ଖଜା ପ୍ରସ୍ତୁତ ହେଇଯାଇଛି। ଆପଣ ଦେଖିପାରୁଥିବେ ଗୁଡ଼ରେ ବନେଇବା ଦ୍ୱାରା କେମିତି କଲର୍, ସୁନ୍ଦର କଲର୍ ଦେଖାଯାଉଛି ଆଉ ଖାଇବାରେ ମଧ୍ୟ ହେଲ୍ଦି। ତ ଆପଣ ଗୁଡ଼ରେ ହିଁ ବନାନ୍ତୁ, ଖାଇବାରେ ଯେମିତି ଟେଷ୍ଟ ଲାଗିବ, ଦେଖିବାରେ ମଧ୍ୟ ସେମିତି ସୁନ୍ଦର ଲାଗିବ। ତ ସବୁତକ ଖଜା ପିଠା ହେଇଯାଇଛି, କାକରା ପିଠା ବି ମୁଁ ଛାଣିକି ରଖିଦେଇଛି। ଏସବୁ ହେଉଛି କାକରା ପିଠା। ତାପରେ ବଡ଼ ପୁଅ ମାଗିଲା ଖାଇବା ପାଇଁ, ତ ତାକୁ ସେଥିପାଇଁ ଚାରିଟା କାକରା ଦେଇଛି ଖାଇବା ପାଇଁ। କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, pink pink red red mix colour ହେଇଛି, ବଢ଼ିଆ ଦେଖାଯାଉଛି। ତାପରେ ମୁଁ ହଜବେଣ୍ଡ ଆଉ ପିଲାମାନେ ଖାଇବା ପାଇଁ ବର୍ତ୍ତମାନ ରୋଷେଇ କରୁଛି। ଏଇଟା ଡାଲମା, ସେପଟେ ବସେଇଛି ଭାତ। ତ ଭାତ ଡାଲମା କରିଦେବି, ଭଜା ଟିକେ ଅଛି ଆଉ ବାକି ପାମ୍ପଡ଼ ଅଛି, ସେ ଖାଇଦେବେ। ତ ବର୍ତ୍ତମାନ ଟାଇମ୍ ହେଲାଣି 3ଟା ହେଲାଣି। ମୁଁ ଗାଧେଇକି ତାପରେ ବାହାରିବି। ତ ମୁଁ ଏସବୁ ରୋଷେଇ ସାରିଲା ପରେ ତାପରେ ମୁଁ ଗାଧେଇକି ବର୍ତ୍ତମାନ ମୁଁ ରେଡ଼ି ହେଉଛି ଯିବା ପାଇଁ। ଆଉ ଗାଧେଇଲା ବେଳେ ବି ମେଇନ୍ ଇମ୍ପୋର୍ଟାଣ୍ଟ ଗୋଟେ ଅଛି, 10ଟି ଅପାମାରଙ୍କ ଦାନ୍ତ କାଠିରେ ବ୍ରସ୍ ଦାନ୍ତ ଘଷିକି ଗାଧେଇକି ଆସିବା ପାଇଁ ପଡ଼ିବ। ବର୍ତ୍ତମାନ ମୁଁ ପୂଜା ପାଇଁ ରେଡ଼ି ହେଇଗଲିଣି ଆଉ ପଳେଇ ଆସିଲିଣି ପୂଜା କରିବା ପାଇଁ। ସବୁ ଲେଡ଼ିସ୍ ମାନେ ବସିଛନ୍ତି। ଆଉ ଆଜି ମୁଁ ଏଠି ନୂଆ, ମାନେ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଏଠି ପୂଜା କରୁଛି। ମୁଁ ଏଇଠି କେବେ କରୁନଥିଲି, ଆଜି ଫାର୍ଷ୍ଟ ଟାଇମ୍ ବସିଛି। ଯେହେତୁ ପୂଜା ଚାଲିଥିଲା, ମୋତେ ଡାକିଲେ, ତ ଏଇଠି କରିଦେଉନ, ପୂଜା ଚାଲିଛି, ସେଥିପାଇଁ ମୁଁ ଏଠି ବସି ପଡ଼ିଲି ପୂଜା କରିବା ପାଇଁ। କିନ୍ତୁ ମୁଁ ଯାଆ ଦେଢ଼ଶାଶୁ ଯେଉଁଠି କରନ୍ତି, ମୁଁ ସେଇଠି ହିଁ ସବୁବେଳେ ପୂଜା କରୁଥିଲି। ଫାର୍ଷ୍ଟ ଟାଇମ୍ ଏଠି ଆସିଥିବା ଯୋଗୁଁ ସମସ୍ତେ ସ୍ତ୍ରୀ ଲୋକମାନେ ମୋତେ ଟିକେ ବୁଲି ବୁଲି ଚାହୁଁଥିଲେ। ତ ପୂଜା ସରିଲା। ତାପରେ ପୂଜା ସରିଲା ପରେ ଆଳତି କରାହେଲା, ବ୍ରାହ୍ମଣ ଆଳତି କଲେ। ଆଳତି କରିସାରିଲା ପରେ ସମସ୍ତେ ଆଳତି ନେଇକି ତାପରେ ପୂଜା ଆଉ ଟିକେ ପୂଜା ଥିଲା, ସେଇଟା ବି ସାରିଲୁ, ଲାଷ୍ଟ ପୂଜା ଯେଉଁଟା। ତାପରେ ମୁଣ୍ଡିଆ ମାରିକି ଭଗବାନଙ୍କୁ ସ୍ମରଣା କରିକି ମୁଣ୍ଡିଆ ମାରିଲୁ, ତାପରେ ନିଜ ନିଜ ଘରକୁ ଫେରିଲୁ। ପୂଜା ସରିଲା ବେଳକୁ 6ଟା ହେଇଗଲାଣି। ତ ମୁଁ ଘରକୁ ପଳେଇ ଆସିଲା ବେଳକୁ ପିଲାମାନେ ଘରେ ନଥିଲେ, କେବଳ ହଜବେଣ୍ଡ ହିଁ ଥିଲେ। ଆଉ ପିଲାଙ୍କୁ ତାପରେ ଫୋନ୍ କରିକି ମୁଁ ଡାକିଲି, ସେମାନେ ଦେଢ଼ ଶାଶୁ ଘରେ ଥିଲେ, ସେମାନେ ଯାଇଥିଲେ ସେଠିକି। ତାପରେ ପୂଜାରୁ ଆସିଲା ପରେ ମୁଁ ଶାଢ଼ୀଟାକୁ ଟିକେ ବୁଲି ବୁଲି ଦେଖୁଥିଲି, କାହିଁକିନା ଶାଢ଼ୀର ତଳପଟ ଡିଜାଇନଟା ହ୍ୱାଇଟ୍ କଲର୍ର ଥିଲା। ତ ତଳେ ବସିଥିଲି ପୂଜା କଲାବେଳେ, ଯେତେବେଳେ ଯାଇଥିଲି ତଳେ ବସିଥିଲି, କାଳେ କ'ଣ ମଇଳା ଲାଗିଥିବ ବୋଲି ଦେଖୁଥିଲି। ଏତିକି ଭିତରେ ଗେଲୁ ପଳେଇ ଆସିଲା। ବଡ଼ ପୁଅ ଯାଇକି ତାକୁ ଆଣିଲା ଦେଢ଼ ଶାଶୁରୁ। ତ ଗେଲୁ ଆସିଲା, ସେ ମୁଁ ତାକୁ ଯେତେବେଳେ କହିଲି ଭୋଗ ଖାଇବା ବସ ସମସ୍ତେ, ତ ଗେଲୁ କହିଲା ଯେ ନାଇଁ, ମୁଁ ଖାଇବିନି। ତାପରେ ଭୋଗ ଖାଇବା ପାଇଁ ମୁଁ ହଜବେଣ୍ଡକୁ ଦେଖନ୍ତୁ ନଡ଼ିଆ ଦେଇଛି, ସେ ନଡ଼ିଆ ବାଡ଼ଉଛନ୍ତି ବସିକି। ସେ ମେଡ଼ିକାଲ ଯିବେ, ବଡ଼ ପୁଅକୁ ଧରିକି ଯିବେ ଟିକେ ଡେଣ୍ଟାଲ ପାଖକୁ। ତାପରେ ଡେଣ୍ଟାଲ ପାଖକୁ ସେମାନେ ଗଲେ, କିନ୍ତୁ ଡେଣ୍ଟାଲ ତ ନଥିଲେ, କିନ୍ତୁ ଘରକୁ ପିଲାମାନେ ପିଜା ଧରିକି ପଳେଇ ଆସିଲେ। ମୁଁ ଏପଟେ ଘରେ ରୋଷେଇ କରିକି ରଖିଛି, କିନ୍ତୁ ରୋଷେଇ ଏବେ ପର୍ଯ୍ୟନ୍ତ ଖଣ୍ଡିଆ ହେଇନି, କେହି ବି ଖାଇନାହାନ୍ତି। ପିଲାମାନେ ପିଜା ଧରିକି ପଳେଇ ଆସିଲେ। ତାପରେ ହଜବେଣ୍ଡ ବି, ମୁଁ ଭୋଗ ଖାଇଲି, ସେ ବି ବସିକି ଭୋଗ ଖାଇଲେ। ଗେଲୁ ତ ଆଜି ପୁରା ଖୁସି ଅଛି ପିଜା ଖାଇକି। ତାପରେ ଭୋଗ ଖାଇସାରିଲା ପରେ ଯାହା ସବୁ ପରିବା, ମାନେ ଫ୍ରୁଟ୍ସର ଯାହା ସବୁ ଚୋପା ପଡ଼ିଥିଲା, ସେଇଟା ସାଙ୍ଗେ ସାଙ୍ଗେ ନଦୀରେ ପକାଇବା ପାଇଁ ପଡ଼ିବ ପାଣିରେ। ସେ ମୁଁ ଯେତେବେଳେ ଏଇଟା ସବୁ ଗୋଟେଇକି ଆଣୁଥିଲି, ତ ଗେଲୁ କହିଲା ଯେ ମୁଁ ଗୋଟେଇବି ମାମା, ମୋତେ ଦିଅ କହିକି ସେ କେମିତି ଆକ୍ଟିଂ କରି କରି ଗୋଟଉଛି ଦେଖନ୍ତୁ ଫ୍ରେଣ୍ଡସ୍, ତାର ଆକ୍ଟିଂଟାକୁ ଆପଣ ଟିକେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ ଆଉ ମୋ ଗେଲୁର ଆକ୍ଟିଂ ବି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ ମଧ୍ୟ କରିନେବେ। ପୁଣି ଥରେ ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।